ବିଶ୍ୱ ସିକିଲି ସେଲ୍ ବା ରକ୍ତ ଶିକୁଳି ରୋଗ ସଚେତନତା ଦିବସ ଆଜି ନବରଙ୍ଗପୁରଠାରେ ପାଳିତ ହୋଇଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ରକ୍ତରେ ସୃଷ୍ଟି ହେଉଥିବା ଅସୁସ୍ଥ କୋଶିକା କାରଣରୁ ବିଭିନ୍ନ ପ୍ରକାର ବିପଦଜନକ ରୋଗ ଯୋଗୁଁ ଅସ୍ୱାଭାବିକ ଜୀବନ ହାନି ହେଉଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଲୋକପାତ କରିଛନ୍ତି। ଏହି ରୋଗ ଦ୍ୱାରା ଶରୀରର ରକ୍ତ ସଞ୍ଚାଳନ ଏବଂ ଅମ୍ଳଜାନ ପ୍ରବାହ ମଧ୍ୟ ପ୍ରଭାବିତ ହୋଇଥାଏ। ଏପରିକି ରକ୍ତ ଶିକୁଳି ଯୋଗୁଁ ହିମୋଗ୍ଲୋବିନରେ ଏକ ଜେନେଟିକ୍ ଅସ୍ୱାଭାବିକତା ଦେଖାଯାଏ। ତେବେ ଆମ ଦେଶ ତଥା ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଥିବା ସିକିଲି ସେଲ୍ ରୋଗକୁ ନିୟନ୍ତ୍ରଣ କରିବା ସହ ଏକ ସୁସ୍ଥ ସମାଜ ପାଇଁ ପ୍ରତିବର୍ଷ ଜୁନ୍ 19 ତାରିଖରେ ଏକ ଜନସଚେତନତା ଦିବସ ଭାବେ ପାଳନ କରାଯାଇ ଆସୁଛି।
ଓଜି ସ୍ପେଶାଲିଷ୍ଟ ମୁଁ I focus on ଯୋଉ ଡେଲିଭରି ବେଳେ କ'ଣ କ'ଣ ହେଉଛି ଆଉ କ'ଣ କ'ଣ ପ୍ରିଭେନ୍ସନ୍ ଆମକୁ ନେବାକୁ ପଡ଼ିବ।
ଆଜି ଦେଖନ୍ତୁ, 19 ତାରିଖ, ଆଜି ବିଶ୍ୱ ସିକଲ ସେଲ୍ ଦିବସ ଆମେ ପାଳନ କରୁଛୁ। ସାରା ବିଶ୍ୱରେ ଏଇଟା ପାଳନ ହେଉଛି, ସମସ୍ତ କଣ୍ଟ୍ରିରେ। ଏବଂ ଏହି ଦିନରେ ସରକାରଙ୍କ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ରୋଗ ବିଷୟରେ ସଚେତନ କରିବା, କିପରି ଏହା ବଂଶାନୁକ୍ରମିକ ଭାବରେ ପିଢ଼ି ପିଢ଼ିରୁ ପିଢ଼ିକୁ ଟ୍ରାନ୍ସମିଟ୍ ହେଉଛି, ତାକୁ କିପରି ପ୍ରିଭେଣ୍ଟ କରାଯିବ, ସେ ଉଦ୍ଦେଶ୍ୟ ନେଇକରି ସରକାରଙ୍କ ଲକ୍ଷ୍ୟ ଅଛି ଯେ ଜନ୍ମରୁ 40 ବର୍ଷର ଲୋକମାନଙ୍କୁ ସମସ୍ତଙ୍କୁ ସ୍କ୍ରିନିଂ କରାଯିବ ଏବଂ ତାଙ୍କର ଷ୍ଟାଟସ୍ ବାହାର କରାଯିବ ଏବଂ ସେମାନଙ୍କୁ ମ୍ୟାରେଜ୍ କାଉନସିଲିଂ କରିକିରି କେଉଁ ଲୋକ କାହା ସହିତ ବିବାହ ହେଲେ ଭବିଷ୍ୟତରେ ଟ୍ରାନ୍ସମିଟ୍ ହେବନି, ତା ପ୍ରତି ଯତ୍ନବାନ ହେଇକରି ତାକୁ କାଉନସିଲିଂ କଲେ ଏ ରୋଗଟା ଭବିଷ୍ୟତରେ କେମିତି ମୂଳୋତ୍ପାଟନ ହେବ। ସରକାର ଲକ୍ଷ୍ୟ ରଖିଛନ୍ତି 2047 ସୁଦ୍ଧା ଏହି ରୋଗ କିପରି ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହେବ, ତା ପ୍ରତି ସମସ୍ତେ କାର୍ଯ୍ୟ ଯତ୍ନବାନ ହେଇକରି କାମ କରିବେ। ଏବଂ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଏଥିରେ ବହୁତ ଜୋରରେ ସବୁଆଡ଼େ, ସବୁ ଷ୍ଟେଟ୍ ସାରା ଆଜି ଏଇଟା ପାଳନ ହେଉଛି ଏଇ ଲକ୍ଷ୍ୟରେ।
ନବରଙ୍ଗପୁର ଜିଲ୍ଲାରେ କେତେ ଏମିତି ଷ୍ଟାଟସ୍ ଚିହ୍ନଟ ହେଇଛି?
ହଁ, ନବରଙ୍ଗପୁର ଜିଲ୍ଲାରେ ଆମକୁ ଟାର୍ଗେଟ୍ ଦିଆହେଇଥିଲା 2,33,345 ଲୋକଙ୍କୁ ଟେଷ୍ଟ କରିବା ପାଇଁ ଟାର୍ଗେଟ୍ ଦେଇଥିଲା। ବର୍ତ୍ତମାନ ସୁଦ୍ଧା ଆମେ 64,000 ଟେଷ୍ଟ କରିଛୁ। ତା ଦେହରୁ ଆମେ ଡିଜିଜ୍ ପାଇଛୁ, ସିକଲ ସେଲ୍ ଡିଜିଜ୍ ଯେଉଁମାନଙ୍କ ଦେହରେ ଅଛି 1133, 1177 ଲୋକଙ୍କ ଦେହରେ ଡିଜିଜ୍ ଅଛି ଏବଂ କ୍ୟାରିୟର ଷ୍ଟେଜ୍ରେ ଯେଉଁମାନେ ଅଛି 6183 ଜଣଙ୍କୁ ଆମେ ଚିହ୍ନଟ କରିଛୁ।
ସାର୍, ଯେଉଁମାନଙ୍କର ଚିହ୍ନଟ ହେଇଛି ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ଯେଉଁମାନଙ୍କୁ ଚିହ୍ନଟ ହେଇଛି ସେମାନଙ୍କୁ ଟ୍ରିଟମେଣ୍ଟରେ ଅଣାଯାଉଛି। ଟ୍ରିଟମେଣ୍ଟ କିପରି ରେଗୁଲାର ପାଇବେ ତା ପ୍ରତି ଆମେ ଯତ୍ନବାନ ହେଇକରି ଆଉ ସରକାରଙ୍କ ତରଫରୁ ତାଙ୍କୁ ମାସିକ 500 ଟଙ୍କା କନଭେନ୍ସ ଚାର୍ଜ ପାଇଁ ଦିଆହେଉଛି। ସେମାନେ ସୁବିଧାରେ କେମିତି ହସ୍ପିଟାଲକୁ ଆସିପାରିବେ ଆଉ ଭଲ ଖାଦ୍ୟ ଖାଇପାରିବେ, ତାପରେ ସେ ଉଦ୍ଦେଶ୍ୟରେ 500 ଟଙ୍କା ହେଲା ଦିଆହେଉଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.